ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ଆମର ରୁମ୍ ସିଫ୍ଟିଂ ଅଛି। ତ ଦେଖନ୍ତୁ ରୁମ୍ କେମିତି ହେଇକି ପଡ଼ିଛି, କାହିଁକିନା ମୁଁ ଅଳ୍ପ ଅଳ୍ପ କିଛି ସାମାନ ପ୍ୟାକ୍ କରିଦେଇଛି। କାହିଁକିନା ପ୍ୟାକ୍ କଷ୍ଟମର୍ସ ଆସିଲେ ସେମାନେ କାଚ ଆଇଟମ୍ ହେଲା କି କିଛି ବି କସ୍ମେଟିକ୍ସ ବଗେରା କେମିତି କ'ଣ ସବୁ ପ୍ୟାକ୍ କରିବେ, ମୋତେ ମନକୁ ଯିବନି। ତ ସେଥିପାଇଁ ମୁଁ ମୋ ଅନୁସାରେ ଯେତିକି କରିବା କଥା କରିଦେଇଛି। ଦେଖନ୍ତୁ ରୁମ୍ ସାରା କେମିତି ହେଇଛି ସବୁ ଦେଖନ୍ତୁ। ଏଇ ରୁମ୍ରେ ସବୁ ଥୁଆ ହେଇଛି। ମୋ ଠାକୁରଙ୍କ ସାମାନ ବି ମୁଁ କାଟି ଦେଇଛି। ଆଉ ଏପଟେ ବି ବେଡ଼୍ରେ ଦେଖନ୍ତୁ ସବୁ କୁସନ୍ ଫୁସନ୍ ବଗେରା ସବୁ ସାଇଡ଼୍ କରିଦେଇଛି। ସେମାନେ ଖାଲି ଆସିକି ପ୍ୟାକ୍ କରିବେ। ଆଉ ଏଇଟା ଥିଲା ମୋ କିଚେନ୍। କିଚେନ୍ରେ ଦେଖନ୍ତୁ ସବୁ ଥୁଆ ହେଇଛି କେମିତି। ତ ସେମାନେ ଆସିଗଲେଣି, ଦେଖିବା ଚାଲ।
पहले सामान नीचे डालेंगे, पैक करके फिर।
ଆସିଲେ କି? ଏବେ ଦେଖନ୍ତୁ ସେମାନେ ଅଲରେଡ଼ି ପ୍ୟାକିଂ ଷ୍ଟାର୍ଟ କରିଦେଲେଣି। ତ ଆମର ତ କିଛି କାମ ନାହିଁ, ଖାଲି କହିବାର ଅଛି କେଉଁଠି କ'ଣ ଅଛି କ'ଣ ନାହିଁ, ଖାଲି ତାଙ୍କୁ ଗାଇଡ଼ କରିବି। ତ ଏବେ ଚାଲନ୍ତୁ, ପ୍ୟାକିଂ ବି ଚେକ୍ କରିବାର ଅଛି। ତ ଏବେ ଅଲମୋଷ୍ଟ ଜିନିଷ ଆମର ତଳକୁ ପଳେଇଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସାମାନ ଏବେ ପର୍ଯ୍ୟନ୍ତ ତଳେ ଅଛି ଆଉ ଏତିକି ସାମାନ ଆମର ରହିସାରିଲାଣି ଯାଇକି। ଆଉ ସେଠି ଆମର ଗାଡ଼ି ଥୁଆ ହେଇଛି ଦେଖନ୍ତୁ। ମାନେ ଏତିକି ସାମାନ ଅଲରେଡ଼ି ସେମାନେ ତଳକୁ ନେଇସାରିଲେଣି। ଆଉ ଏମାନଙ୍କର ଏତେ କଷ୍ଟ, ମାନେ ମୁଁ ଦେଖିକି ବି, କାହିଁକିନା ଆମେ ତ ଥାର୍ଡ଼ ଫ୍ଲୋର୍ ରହୁଛୁ, ଏଠି ତ ଲିଫ୍ଟ ନାହିଁ। ତ ସେମାନେ ଏତିକି ଜିନିଷ ବୋହିକି ନେଇସାରିଲେଣି। ତାପରେ ବଡ଼ ସାମାନ ଆହୁରି ଅଛି, ଫ୍ରିଜ୍, ୱାସିଂ ମେସିନ୍, ଟିଭି ଆଉ ସୋଫା, ବେଡ଼୍, ଏଗୁଡ଼ା ବହୁତ ସାରା ରହିଲାଣି। କୁଲର୍ ଫୁଲର୍ ବଗେରା କେତେ ନେବେ। ମାନେ ମୋତେ ନିଜକୁ ବି ଲାଗୁଛି କି ଏତେ ସାମାନ ଏମାନେ କେତେ କଷ୍ଟ କରୁଛନ୍ତି। ତ ସେ ଯାହା ବି ହଉ, ତ ଆମକୁ ତ ଆମେ କରିପାରିନଥାନ୍ତୁ, ସେମାନେ ଆଟଲିଷ୍ଟ କରିଦେଉଛନ୍ତି। ତ ଏବେ ତ 10ଟା ବାଜିଗଲାଣି। ଆମର 10ଟାରୁ 3ଟା ଅଛି ସେଠି, ମାନେ ସିଫ୍ଟିଂ ଟାଇମ୍। ତ ଯାଇକି ପୁଣି ସେଠି ବି କାମ ରହିବ ଆମର, କାହିଁକିନା ଯେହେତୁ ସିଫ୍ଟିଂ ହେଇକି ସବୁ ଜିନିଷ ସାମାନ ସବୁ କରିକି ସେଟ୍ ଫେଟ୍ କରିକି ଇନଷ୍ଟଲ୍ ସବୁ କରିବାର ଅଛି ସବୁ ଜିନିଷ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ ଆହୁରି କେତେ ସାମାନ ଅଛି। ସୋନୁ ଏଠି ଖାଲି ହଲ୍ଟିଂ ମାରୁଛନ୍ତି, କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି ଏପଟ ସେପଟ ହେଇ ଖାଲି ବୁଲୁଛନ୍ତି। ସିଫ୍ଟିଂଟା କେମିତି ଲାଗୁଛି?
କଷ୍ଟ ଟିକେ ଆଉ।
ତମକୁ କଷ୍ଟ? ସୋନୁ କହୁଛନ୍ତି ମୁଁ ତ ଏ ରୁମ୍କୁ ଆସିଥିଲି ବ୍ୟାଚଲର ଟାଇମ୍ରେ, ଗୋଟେ ବ୍ୟାଗ୍ ନେଇକି ଶିବୁ ସାଙ୍ଗରେ ଆସିଥିଲି, ଆଉ ଏ କେତେ ସାମାନ ହେଲାଣି। ସେ ଜାଣିପାରୁନାହାନ୍ତି ଏବେ ଫ୍ୟାମିଲି ହେଇଗଲେଣି ବୋଲି। ତ ଦିନକୁ ଦିନ ସାମାନ ତ ବଢ଼ିବ ନା, ଆହୁରି ବି ଜିନିଷ ବଢ଼ିବ ମେ ବି। ଏବେ ଆମର ରୁମ୍ ଅଲମୋଷ୍ଟ ଫାଙ୍କା ହେଇଗଲାଣି ସବୁ। ଦେଖନ୍ତୁ, ବଡ଼ ଜିନିଷ ଗଲା ୱାସିଂ ମେସିନ୍।
ଏଇଟା ତ ନେଇକି ଯିବ ନା?
ଦେଖନ୍ତୁ ସେ କେମିତି ନେଉଛନ୍ତି ୱାସିଂ ମେସିନ୍, ମାନିବାକୁ ପଡ଼ିବ ୟାର। ତାପରେ ସବୁ ଜିନିଷ ପଳେଇଲାଣି ବାସ୍, କିନ୍ତୁ ଯେଉଁଥିରେ ଆମର ପ୍ରୋବ୍ଲେମ୍ ଥିଲା କେମିତି ଯିବ କରିକି, ଦେଖନ୍ତୁ କେମିତି ନେଉଛନ୍ତି। ମାନେ କେତେ କଷ୍ଟରେ ସେ ସୋଫା ବାହାରୁଛି, ମାନେ ସେ ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ।
उठा के रख दीवार पे। एक दस निकाल दिए रे। चल नीचे भाग जा। थोड़े आदमी यहाँ पर छोड़ा यहाँ उठेगा, आगे ले, बाहर ले, बाहर ऐसे।
ତ ଫାଇନାଲି ଆମର ଏବେ ଗାଡ଼ି ବି ଲୋଡ଼୍ ହେଇଗଲାଣି। ତ ସେମାନେ ଆଗେ ଆଗେ ଯିବେ, ଆମେ ସୋନୁଙ୍କର ମୋର ପଛେ ଯିବୁ, କାହିଁକିନା ମୁଁ ଠାକୁରଙ୍କ ସାମାନ ନେଇକି ଯିବି।
ତ ଆମେ ବି ଲେଟ୍ କରିବୁନି, କାହିଁକିନା ଗାଡ଼ି ଆଗେ ଆଗେ ଗଲା ପରେ ଆମେ ଯାଇକି ପହଞ୍ଚିବୁ। ତ ଗାଡ଼ି ପୁରା ଫୁଲ୍ ଲୋଡ଼୍, ମାନେ କେଉଁଠି ଜାଗା ବି ନାହିଁ। ଖାଲି ସେ ସେମାନେ ବୋଧେ ମେ ବି ସାଇଡ଼୍ରେ ଦଉଡ଼ି ଫୋଡ଼ି ବାନ୍ଧିବେ କି କ'ଣ କରିବେ। ନାଇଁ, ତାଙ୍କର କଭର୍ ଅଛି, କଭର୍ ଦେଇଦେବେ। ଦେଖାଉଛି, ଦେଖନ୍ତୁ ଘରର କଣ୍ଡିସନ୍ ଦେଖନ୍ତୁ, କିଛି ନାହିଁ ଘରେ। ଆଉ ଘର କେମିତିଆ ଗନ୍ଦା ହେଇକି ପଡ଼ିଛି। ଏଇ ଘରେ ଆମେ ରହୁଥିଲୁ, ଆଉ ଏଇ ଘର ଦେଖନ୍ତୁ ପୁରା କିଛି ନାହିଁ। ଏବେ ମାନେ କେମିତି ହେଇକି ଅଛି ସବୁ ଜିନିଷ ନା। ତ ଯଦି ଆପଣମାନେ ସଜେଇକି ରଖିଛନ୍ତି ତ ସୁନ୍ଦର, ସଜେଇବେନି ମାନେ ଘରର ଅବସ୍ଥା ପଳେଇବ। ଏଇ ଘରକୁ ମୁଁ ସଜେଇ ରଖିଥିଲି, ଦେଖନ୍ତୁ କେମିତି ଥିଲା, ଆଉ ଏବେ ଦେଖନ୍ତୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ। ତ କିଛି ଡକୁମେଣ୍ଟ କାମ ଅଛି, କଲା ପରେ ଏଣ୍ଟ୍ରି କରିନେବୁ। ଦେଖିବା କେତେ ସମୟ ଲାଗୁଛି। 1:30 ହେଲାଣି ଏଯାଏଁ। କେତେବେଳେ ଜିନିଷ ସବୁ ସେଠି ପହଞ୍ଚିବ, ତାପରେ ଆମେ ସବୁ ଚାଲିବ, ମାନେ କ'ଣ କୁହନ୍ତି, ସବୁ ଜିନିଷ ସାଇଜ୍ ହେବ, ମୋତେ ଜଣା ନାହିଁ। ଦେଖିବା କେତେବେଳେ ହେଉଛି। ତ ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଆପଣ ଆମ ରୁମ୍ କ'ଣ। ତ ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଜିନିଷ ସେମାନେ ସବୁ ଆଣୁଛନ୍ତି ତଳୁ ଉପରକୁ। ମୁଁ ଏବେ ରୁମ୍କୁ ଆସିଯାଇଛି। ମୁଁ ଆପଣଙ୍କ ରୁମ୍ ଦେଖାଉଛି, ଦେଖନ୍ତୁ ଆମ ରୁମ୍। ଏଇଟା ଏଣ୍ଟ୍ରି କଲା ପରେ ତ ଏଇଟା ହେଉଛି କିଚେନ୍। ଦେନ୍ ଏଇଟା ହେଲା ଆମର ଟିଭି ପଏଣ୍ଟ ହେଲା। ତ ଏଇଟା ଗୋଟେ ବାଥରୁମ୍, କମନ୍ ଦେଇଛି ହଲ୍ରେ ଯେହେତୁ। ଏଇଟା ହେଲା ବେଡ଼ରୁମ୍ ଗୋଟେ। ଆଉ ତାପରେ ଏଇଟା ହେଉଛି ଆମର ବାଲକୋନି, ଯେଉଁଟାକି ମୋର ସବୁଠୁ ଫେଭରେଟ୍ ପ୍ଲେସ୍। ଆଉ ତାପରେ ଏଇଟା ଗୋଟେ ବେଡ଼ରୁମ୍ ନା ଏଇଟା ବାଥରୁମ୍। ଏବେ ଜିନିଷ ଆସୁଛି ସବୁ ଗୋଟେ ଗୋଟେ କରିକି।
और क्या टेलर है?
ହଁ।
करने लगा ना, इसलिए तुम्हें थोड़ा।
ହଁ। ତ ଫାଇନାଲି ରୁମ୍ ସେଟଅପ୍ ହେଇଗଲା ମୋର। ତ ମୋତେ କାଲି ରାତି 2ଟା ହେଇଗଲା ମୋତେ ରୁମ୍ ସେଟଅପ୍ କରିବା ପାଇଁ। ରାତି 2ଟା ନାହିଁ, 3ଟା ବି ହେଇଯାଇଥିଲା। ଆଉ ପୁଣି ମର୍ଣ୍ଣିଂରୁ ଆଜି ବି ସକାଳୁ 6ରୁ ଉଠିକି ଅଲରେଡ଼ି ଯାହା ବି ଥିଲା କିଚେନ୍ ସାମାନ ସବୁ ସେଟଅପ୍ କରିନେଲି। ତ ସେଥିପାଇଁ କାଲି ଲେଟ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିଲିନି। ତ ଆଜି ଆଉ କିଛିଟା ଜିନିଷ ଅଛି ଇନଷ୍ଟଲେସନ୍ ପାଇଁ, ସେଇଟା ବି ଆଜି ହେଇଯିବ। ଆଉ ରୁମ୍ ସିଫ୍ଟିଂ ସତରେ ବହୁତ, ମାନେ ବହୁତ କଷ୍ଟ କାମ। ତ ମୁଁ ତ ଫିଲ୍ ଆଗରୁ କରିଥିଲି, କିନ୍ତୁ ଫ୍ୟାମିଲି ରୁମ୍ ସିଫ୍ଟିଂ ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି। ସେ ଯାହା ବି ହଉ, ତ ଭଲରେ ଭଲରେ ହେଇଗଲା। ଆଉ ସେ ପ୍ୟାକର୍ସ ମେମ୍ବର୍ସ ବି ବହୁତ ହେଲ୍ପ କଲେ ଆମକୁ ସବୁ ଜିନିଷରେ, ବହୁତ କୋଅପରେଟିଭ୍ ଥିଲେ, ବହୁତ ଭଲ ଥିଲେ। ତ ଏବେ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।